ହ୍ୟାଲୋ ପିଲାମାନେ, ପୁଣି ଥରେ ମୋର ଏ ଜିତୁ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଏଇ ଭିଡ଼ିଓରେ ନେଇକି ଆସିଛି ଆପଣମାନଙ୍କ ପାଇଁ ଇଂଲିଶର 50 ମାର୍କ, 50 ମାର୍କର କ୍ୱେଶ୍ଚନ୍ କି ଇଂଲିଶର ସବଜେକ୍ଟିଭ ପାର୍ଟ। ଏଇଟା ପୁରା 100% ରିଏଲ୍ କ୍ୱେଶ୍ଚନ୍। ତ ଆପଣମାନେ ଯେ ପରୀକ୍ଷାରେ ପଡ଼ିବ, ଆପଣମାନେ ଦେଖିବେ ନିଜେ ଏହା 100% ରିଏଲ୍ କ୍ୱେଶ୍ଚନ୍। ତ ଯଦି ଆପଣ ଏତେ ମୁଞ୍ଜ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍। କାହାରିକୁ ଆପଣ ଟଙ୍କେ ହେଲେ ମଧ୍ୟ ଦେବେ ନାହିଁ। ସବୁ କ୍ୱେଶ୍ଚନ୍ ଆପଣଙ୍କୁ ମାଗଣାରେ ମିଳିବ, ଫ୍ରିରେ ମିଳିବ। ତ ଆପଣ କାହାକୁ କୌଣସି ପଇସା ଦେବେ ନାହିଁ। ମୁଁ ମଧ୍ୟ ପଇସା ମାଗୁନାହିଁ। ଖାଲି ମୋର 1K subscribe complete କରିଦିଅନ୍ତୁ। ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହା ଫଳରେ ମୁଁ ଇଣ୍ଟରେଷ୍ଟ ହେଇକି ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ପ୍ରଦାନ କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, question number 1. Question number 1. Answer the following question each about 50 words. What made Mr. Gupta tell a lie about ring? 2 I ଦେଲା ଓ ରେ ଦେଲା, what were the problems faced by Janaki while swimming in the English Channel? ଏହାର ଆନ୍ସର୍ ମୁଁ ନେଇ ଆସିଛି, ଦେଖିପାରୁଛନ୍ତି। What made Mr. Gupta tell a lie about the miracles ring? ଏହାର ଆନ୍ସର୍ ହେଉଛି, ଆପଣ ସ୍କ୍ରିନସଟ୍ ମାରୁନାହାନ୍ତୁ ଆନ୍ସର୍କୁ। Maggie made a fervent request to Mr. Gupta to look into the crystal and tell her ailing mother that Frankie was hale hearty, which would relieve her anxiety and help her recover. At the thought, he was not very virtuous and decided to omit such an offense. ତ 2I question ଦେଖିବା। 2I question କ'ଣ ଦେଇଛି? How are home and love related according to the poet? ଆଉ ଗୋଟେ ଦେଲା, what did the youngest athlete cry in anguish? ଏହାର ମଧ୍ୟ ଆନ୍ସର୍ ନେଇକି ଆସିଛି। ଏହାର ଆନ୍ସର୍ ଦେଖନ୍ତୁ, why was the youngest athletes first ନେଇକି ଆସିଛି। ଦ ୟଙ୍ଗେଷ୍ଟ, ଆପଣ ସ୍କ୍ରିନସଟ୍ ମାରିନିଅନ୍ତୁ, ଆପଣ ସ୍କ୍ରିନସଟ୍ ମାରିନିଅନ୍ତୁ। The youngest athlete had lost balance and ମୁଁ ଆହୁରି ବହୁତ ସାରା ଅଛି କ୍ୱେଶ୍ଚନ୍। ତ ଆପଣମାନେ ୟାକୁ ସ୍କ୍ରିନସଟ୍ ମାରିନିଅନ୍ତୁ। ମୁଁ ହାଲକା ହାଲକା ସ୍କ୍ରୋଲ୍ କରୁଛି। ତ 2 ନମ୍ବର କ୍ୱେଶ୍ଚନ୍ ଯିବା। What did Janaki go to Malpe? What did she do there? ଏଇଟା ହେଉଛି 2.5 mark, ଏଇଟା 2.5 ମାର୍କ। ଏଇଟା ଯେଉଁ ଗଲା ଉପରଟା, ସେଇଟା ହେଉଛି 5 ମାର୍କ। ଅରେ ଦେଲା, who organize Road Safety Week and who volunteer take part in? ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ। ଏହାର ଆନ୍ସର୍ ହେଉଛି, how many what Janaki gone the coastal town of Malpe? Answer: after the first condition set by the channel officials met Janaki and to fulfill the second condition, which was do marathon swimming, so she went to the coastal town of Malpe in the help of the Thymia National Academy of Adventure to train the RNC. ତ 2 question ଦେବେ, how can one make his song divine according to Robert William Service? Or ଦେଲା, who and why had gathered around the old field? ଏହାର ମଧ୍ୟ ଆନ୍ସର୍ ନେଇକି ଆସିଛି, ଦେଖିପାରୁଛନ୍ତି। How can one make his song divine? A man who has faith and whom love does not need anything else. He sings all day long and feels compelled by beautiful. So having home and love, man can make his song divine. ତ ଚାଲନ୍ତୁ 3 ଆଇର ଦେଖିବା। 3 ଆଇର କ୍ୱେଶ୍ଚନ୍, 3 ଆଇର କହିଛି, reporter, imagine you are a reporter, Indian Express press report to about 60 words on crocodile snatch lady. ଅରେ ଦେଲା, ଗୋଟେ ପ୍ୟାସେଜ୍ ଦେଇଛି, ଆପଣ ତାକୁ ରିଡ଼୍ କରିକି ତାର ସମାରି ଲେଖିବେ, ସମାରି ଲେଖିବେ। ଚାଲନ୍ତୁ, ତ ସମାରି ମୁଁ ଏଇଟା ନେଇକି ଆସିଛି, ରିପୋର୍ଟ ରାଇଟିଂ ନେଇଛି। ତ ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ, ଏଇଟା ସ୍କ୍ରିନସଟ୍ ମାରି ନିଅନ୍ତୁ, ଆପଣ ଦେଖିପାରୁଛନ୍ତି। ମାନେ ହେଲେ ମୁଁ ଏଇଠି ରଖୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ କହିବି ଯେ ଆଉ ଇଂଲିଶର ଆଉ ଅଧେ 4 ମାର୍କ କତରୁ 5 ମାର୍କ ଯେମିତି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏତେ କଷ୍ଟ ଭିଡ଼ିଓଟି ବନେଇକି ଆପଣଙ୍କୁ ପ୍ରଦାନ କରୁଛୁ। ଆପଣ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯାହା ବି ଆପଣଙ୍କୁ ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଖାଲି ଅଛି, ଆପଣ କମେଣ୍ଟ ସେକ୍ସନରେ ସେଣ୍ଡ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।